ଏହି ପବିତ୍ର ପବିତ୍ର ଭୂମି, ପବିତ୍ର ମାଟି, ପବିତ୍ର ମୁହୂର୍ତ୍ତରେ ଆମେ ସୌଭାଗ୍ୟ ଲାଭ କରିଛେ ସେ କଣ୍ଠଶିଳ୍ପୀମାନଙ୍କୁ ସମ୍ମାନିତ କରିବା ପାଇଁ। ଆମର ଅହୋଭାଗ୍ୟ, ଯୁଗ ଯୁଗ ଧରି ତପସ୍ୟାରତ ସେ ମୁନୀଶ୍ୱର ଯାହାଙ୍କ ଦର୍ଶନ ପାଆନ୍ତି ନାହିଁ, ଯେଉଁମାନଙ୍କ ସାନ୍ନିଧ୍ୟ ଲାଭ ବହୁ ଦୁର୍ଲଭ, ସେଇମାନଙ୍କ ଆଶୀର୍ବାଦ ଆମମାନଙ୍କ ପାଇଁ ଆଜି ଅମୃତତୁଲ୍ୟ ବର୍ଷିଛି। ତେଣୁ ଏ ସୁଯୋଗ ହାତଛଡ଼ା ନ କରି ଆମେ ସେଇମାନଙ୍କୁ ସମ୍ମାନିତ କରିବା। ତେଣୁ ଆହ୍ୱାନ କରିବି ଆମର ଗ୍ରାମ୍ୟ କମିଟିର ସଭ୍ୟମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ପବିତ୍ର ମୁହୂର୍ତ୍ତରେ ଆମର ସର୍ବବରେଣ୍ୟ କଣ୍ଠଶିଳ୍ପୀ, ସର୍ବବିଦିତ କଣ୍ଠଶିଳ୍ପୀ ମୋହନିଆ ମାନସୀ ଅପାଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ଆମ ଗ୍ରାମ୍ୟ କମିଟିର ସେ ତାଙ୍କୁ ସମର୍ଥନ କରିବେ ଶ୍ରୀମତୀ ସ୍ୱାଇଁ।
ଇଆ ଟିକେ ଅନେଇଲା ମଉସା।
ଏ ମୁହୂର୍ତ୍ତକୁ ସ୍ମରଣ ରଖିବା ପାଇଁ ମୁଁ ଅନୁରୋଧ କରିବି, ଏକ ସୁନ୍ଦର କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ସେଇ କଣ୍ଠଶିଳ୍ପୀମାନଙ୍କୁ ଆମେ ଆମ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଜୟ ମା କୁକୁଟାଶୁଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଦାମ ସ୍ୱାଇଁ, ଦାମ ଗୁରୁ, ତାଙ୍କୁ ଅନୁରୋଧ କରିବି, ସେ ଆମର କଣ୍ଠଶିଳ୍ପୀକୁ ସ୍ୱାଗତ କରିବେ ଏବଂ ସମର୍ଥିତ କରିବେ।
ତାଳି ସମସ୍ତେ ଦିଅନ୍ତୁ।
ଏକ ସୁନ୍ଦର କରତାଳି। ଏ ସମସ୍ତଙ୍କୁ ସମ୍ବୋଧନ କରିବା ପାଇଁ ଅବସର ଆଉ ମିଳିବ ନାହିଁ। ତେଣୁ ଅନୁରୋଧ କରିକି ସମସ୍ତେ ଗୋଟେ କରତାଳି ଦେଇ ସବୁ ସ୍ୱାଗତ କରନ୍ତୁ। ଆଉ ଜଣେ ବରେଣ୍ୟ ଗାୟିକା, ସୁଲଳିତ କଣ୍ଠରେ ଯାହାର ସାରା ଓଡ଼ିଶାରେ ପୁରପଲ୍ଲୀରେ ବିଦିତ, ସେଇ ମହିୟସୀ ମହିଳା, ସେଇ ମହିୟସୀ ନାରୀ ସୁଶ୍ରୀ ଅଧିକାରୀ ଯିଏ ଅଛନ୍ତି ସୁମନ୍ତ ବାବୁ, ତାଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ଆମ ଗ୍ରାମର ମକରା ଗୁରୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବୋଧିତ କରିବେ।
ସେଇ ମହାନ ଅର୍ଘ୍ୟ ମହେନ୍ଦ୍ର ବେଳା ଉପସ୍ଥିତ ଅଛି।
ବର୍ଷା ହେଇଗଲା।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହା ହାତ ଛଡ଼ା କରିବାର ନାହିଁ। ଏତେ ସଂଖ୍ୟାରେ ମା ମାନେ ଅଛନ୍ତି, କିଆଝରର ମା ମାନେ ଏତେ ମାତ୍ରାରେ ଭାବ ଶବ୍ଦ ସଂଯୋଜନା ସହିତ ସୁନ୍ଦର ହୁଳହୁଳିଟିଏ ହବ। ଭାଇମାନେ ଟିକେ କରତାଳି ଦେବେ। ଗ୍ରାମ୍ୟ କମିଟିର ସଦସ୍ୟ ଯୁବ ପ୍ରତିଭା, ଯାହାଙ୍କର ଟିପ ଆଜି କଥା କହୁଛି। ମୁଁ କହୁଥିଲି, ବେଷ୍ଟ ଅଫ୍ ଲକ୍ ଜଣାଇଥିଲି। ଆସନ୍ତୁ, ଆମର ବରିଷ୍ଠ ଆପଣମାନେ ହିଁ ଏହି ଅନୁଷ୍ଠାନର ସର୍ବେ ସର୍ବା। ଯୁବଗୋଷ୍ଠୀ, ବରିଷ୍ଠ ନାଗରିକଙ୍କୁ ନେଇ ଏ କାର୍ଯ୍ୟକ୍ରମ। ମା ମାନଙ୍କର ମଧ୍ୟ କିଛି କମ୍।
ସମାଧାନ କରିବେ। ଏକ ଜୋର କରତାଳି ଦେଇ ସବୁ ସ୍ୱାଗତ କରନ୍ତୁ। ଏ ଅବସର ଆସେନି, ଏ ମୁହୂର୍ତ୍ତ ଆସିଯିବନି, ଏ ମୁହୂର୍ତ୍ତ ଚାଲିଯିବ, ଆମେ ଚାଲିଯିବା, ଏ ଚିହ୍ନ ରହିଯିବ, ଏ ସ୍ମୃତି ରହିଯିବ। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ସେ ଚିହ୍ନ କାଲି ନଥିବ, କିନ୍ତୁ ମନେ ଥିବ ସେଇ ମୁହୂର୍ତ୍ତକୁ। ସେଇ ମନେ ପକାଇବା, କାଲି ଏମିତି ଥିଲା, ଏ ସନ୍ଧ୍ୟା ଆସିବନି। ଏ ସନ୍ଧ୍ୟା ଆଜିର ସେଇମାନଙ୍କ ନାମରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଅର୍ପଣ କରିବା। କଣ ସେଇ ସାଉଣ୍ଡର ଅଧିକାରୀ, ସାଉଣ୍ଡ ଆଣିଥିବା ଭାଇ ଚିକୁ ବାବୁଙ୍କୁ ମୁଁ ଅନୁରୋଧ ରଖୁଛି, ସେ ମଞ୍ଚ ଉପରେ ସେ।
ଆଉ କେତେ ଭଲ କଥା। ଆମ ଝିଅକୁ ଝିଅ ଆସିଛି, ଆମେ ଜାଣିନୁ ଦାଦା।
ନମୋ ନମଃ। ଜୟ ମା କୁକୁଟାଶୁଣୀ, ଜୟ ମା ତାରିଣୀ, ଜୟ ମା ସରଳା। ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟରେ ସିଦ୍ଧିବିନାୟକ ଭଜନ ସନ୍ଧ୍ୟା ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏମିତି ଏକ ସୁନ୍ଦର ମଞ୍ଚ ଯେଉଁ ବଡ଼ ଭାଇ ବିଭୁ ଭାଇଙ୍କ ପାଇଁ ଆମେ ଏଇ ମଞ୍ଚରେ ପହଞ୍ଚି ପାରୁଛୁ। ବହୁତ ବହୁତ ଧନ୍ୟବାଦ ବିଭୁ ଭାଇଙ୍କୁ ଏବଂ କିଆଝର ମାଟିକୁ, ଏ ସୁନ୍ଦର ଗାଁକୁ ଏବଂ ଏଠି ଅଗଣିତ ଆପଣ ସମସ୍ତେ ଶ୍ରୋତା ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ସିଦ୍ଧିବିନାୟକ ଭଜନ ସନ୍ଧ୍ୟା ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା ଏବଂ ମା କୁକୁଟାଶୁଣୀ ଆପଣ ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଆଶା କରିବି ଗୀତ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବି। ଜୟ ମାତା। ଛାଡ଼ିଦେବ ପରା କିଆଝର ଗାଡ଼ି, ମାଜଣା ବେଳ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା କେମିତି ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା, ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା, ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା, ଗଜମୁକୁତା,